ଏବଂ ଓଡିଶା ପାଇଁ ଗର୍ବ ଆଣିଲେ ଅଜିତ କୁମାର ମହାନ୍ତି। ଆଟମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ ହୋଇଛନ୍ତି ଗୋପବନ୍ଧୁ ନଗର ବ୍ଲକ କ୍ଷୀରପଦା ଗ୍ରାମର ଅଜିତ କୁମାର ମହାନ୍ତି। କ୍ଷୀରପଦା ଗ୍ରାମରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ। ଏଭଳି ଏକ ଗ୍ରାମରେ ଜନ୍ମ ହୋଇ ପୁରା ଦେଶର ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଟମିକ୍ ଏନର୍ଜି ବିଭାଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି।
ହଁ, ସେଇ ଆମ ପାଇଁ ବହୁତ ଗର୍ବର କଥା ଗୋଟେ। ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଗାଁରେ ସମସ୍ତେ ଶୁଣିକି, ବନ୍ଧୁବାନ୍ଧବ ସମସ୍ତେ ଶୁଣିକି ବହୁତ ଖୁସି, ବହୁତ ମିଶନ୍ତି। ସବୁ ଛୁଆମାନଙ୍କୁ ତ ବହୁତ ଭଲ ପାଆନ୍ତି। ଆଉ ଭାବୁଥିଲେ ଆମେ ଆସିଲା ପାଖରୁ ତ ସେ ଗୋଟେ ବଡ଼ ପଦବୀରେ ରହି ସାରିଲେଣି।
ବହୁତ ଖୁସିର କଥା ଏଇଟା। ଆଉ ସେ ଏଇ ଯେଉଁ ବଡ଼ ପୋଷ୍ଟରେ ପହଞ୍ଚିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଆମ ଗାଁ ଲୋକ ବି ବହୁତ ଖୁସି। ଯେହେତୁ ଆଜି ସକାଳ 10ଟା ନ୍ୟୁଜ୍ ପାଇଲେ, ନ୍ୟୁଜ୍ ପାଇସାରିଲା ପରେ ପରେ ସମସ୍ତେ ଏତେ ମାନେ ଖୁସି ହେଇପଡ଼ିଲେ, ଆଉ କହିବାକୁ ନାହିଁ, ଭାଷା ବ୍ୟକ୍ତ କରିହେବନି। ଆଉ ସାଧାରଣତଃ ସେ ତ ବହୁତ ଭଲ ଥିଲେ। ଏଇ ପୋଷ୍ଟରେ ପହଞ୍ଚିବେ ବୋଲି ବି ବାପା ବି ଯେତେବେଳେ ଥିଲେ, ବାପା ବି କହୁଥିଲେ, ଆଶା ବି କରୁଥିଲେ ତାଙ୍କର ଅଧ୍ୟବସାୟ ପାଇଁ। ଆଉ ସେ ଯେଉଁ ମେରିଟ୍ ଷ୍ଟୁଡେଣ୍ଟ ବି ଥିଲେ, ସେ ପାଇଁ ସେ ଅନୁମାନ ବି କରୁଥିଲେ ଏଇ ନିଶ୍ଚୟ ଦିନ ବହୁତ ବଡ଼ ବଡ଼ ମଣିଷଟେ ହେଇପାରିବ।
2019 ମସିହାରେ ଭାବା ଆଣବିକ କେନ୍ଦ୍ରର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇ କାର୍ଯ୍ୟରତ ଥିବାବେଳେ ପୁଣି ଆଜି ସେ ଆଟମିକ୍ ଏନର୍ଜି ବିଭାଗର କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ଗ୍ରାମରେ ଖୁସିର ଲହରୀ। ଗ୍ରାମ ସମେତ ପୁରା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଘରେ ରହୁଥିବା ସାନ ଭାଇ, ଭାଉଜ ଏବଂ ସମ୍ପର୍କୀୟ ମଧ୍ୟରେ ଖୁସି ଦେଖିବାକୁ ମିଳିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା, ଓଡ଼ିଶା ଏବଂ ଭାରତ ପାଇଁ ଗର୍ବ ଆଣିଛନ୍ତି ଅଜିତ ମହାନ୍ତି। ମାତ୍ର 5 ବର୍ଷ ଭିତରେ ସେ ଭାବା ଆଣବିକ କେନ୍ଦ୍ରର ନିର୍ଦ୍ଦେଶକରୁ ଆଜି ଅଧ୍ୟକ୍ଷ ହେବା ସମସ୍ତଙ୍କ ପାଇଁ ଗର୍ବର ବିଷୟ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।